ଟିକେ ତାଙ୍କର ଅପରେସନ୍ ହେଇକି ଆସିଲେ, ଏମିତି ଗାଲ ହେଇଛି। ବାବା ଯାଇଥିଲେ ଗୁଡ଼ିଆରେ ବଡ଼ ବାପା, ତାଙ୍କର କେମିତି ପୁରା ମାଂସ ବାହାରି ଯାଇଛି। Hi guys, good morning, welcome to our new vlog. ଅବିକା ଟାଇମ୍ ହେଲାଣି 11ଟା। ମୁଁ 11ଟା ବେଳେ ଷ୍ଟାର୍ଟ କରୁଛି ଆଜିକା ଭିଡ଼ିଓ। ଆଜି ହେଉଛି ଗୁରୁବାର। କାଲି ତ ଭାଇର ଜନ୍ମଦିନ ଦେଖିଲେ କେମିତି ସେଲିବ୍ରେସନ୍ ହେଲା। ଆସିକିନା ଶୋଇପଡ଼ିଲୁ ପୁରା। ଆଉ ସକାଳୁ ସବୁ କାମ ସାରି ଦେଇକି ଖାଇ ବି ସାରିଲିଣି। ଭୋକ ଲାଗିଲା ଟିକେ, ଜଲ୍ଦି ଜଲ୍ଦି ଖାଇଦେଲି। ତାପରେ ଗୁଡ଼ିଆକୁ ଶୋଇ ଦେଇଥିଲି। ଶୋଇଛି ସେ, ଦେଖନ୍ତୁ ନଙ୍ଗୁ ଗୁଗୁ କେମିତି ଶୋଇଛି, ଶୋଇଛି ନଙ୍ଗୁ ଗୁଗୁ। ଆଉ ଭାତ ଡାଲି ବସେଇ ଦେଇଛି। ଗୁଡ଼ିଆ ବାପା ବି ଦୋକାନ ପଳେଇଲେଣି। ଭାତ ଡାଲି ବସେଇଛି। ମମି କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ମମି କ'ଣ କରୁଛନ୍ତି, ଚାଲନ୍ତୁ ମୁଁ ଦେଖାଉଛି। ମମି ଏଇଠି ଶାଗ ବାଛୁଛନ୍ତି, ଦେଖନ୍ତୁ। ସେ ହାଇ କରୁଛନ୍ତି ଆପଣମାନଙ୍କୁ। ଆଉ ଆଜି ଗୁଡ଼ିଆର ବଡ଼ ବାପାଙ୍କର ଆଜି କ'ଣ ଅପରେସନ୍ ହେବ। କ'ଣ କହିଲେ, ଏଇଠି ଗୋଟେ ତାଙ୍କର କ'ଣ ହେଇଥିଲା, ପୁରା ଫୁଲିକିନା ଗୋଟେ କ'ଣ ହେଇଯାଇଥିଲା। ସେଇଟା ଆଜି ଡକ୍ଟର କହିଛନ୍ତି ଅପରେସନ୍ ହେବ। ସେଇଥିପାଇଁ ସେ ଆଜି ଯାଇଛନ୍ତି ଅପରେସନ୍ ହେବାକୁ। ଆସନ୍ତୁ ଦେଖିବେ କେମିତି ଅପରେସନ୍ ହେଇଛି, କ'ଣ କେମିତି ହେଇଛି, ମୁଁ ଆପଣଙ୍କୁ ଦେଖେଇବି।
A few moments later.
ଦେଖନ୍ତୁ, ଅବିକା ତାଙ୍କର ଅପରେସନ୍ ହେଇକି ଆସିଲେ, ଏମିତି ଗାଲ ହେଇଛି। ବାବା ଯାଇଥିଲେ ଗୁଡ଼ିଆରେ ବଡ଼ ବାପା, ତାଙ୍କର କେମିତି ପୁରା ମାଂସ ବାହାରି ଯାଇଛି। ସେଇଠୁ କ'ଣ ଗୋଟେ ଆବୁ ଭଳିଆ ହେଇଯାଇଥିଲା, ବାହାରିଛି। ସଜନା ଶାଗ କଖାରୁ ଦେଇ ଭାଜୁଛି। ଆଉ ଏଇଠି ଡାଲି ହେଇଗଲାଣି, ଭାତ ବି ହେଇସାରିଛି। ଆଉ ଏଇଟା କଖାରୁଟା ମସଲା ଦେଇ ଭାଜିବି। ଆଉ ଶାଗ, ଏଇ ଛୁଇଁ ଆଉ ଆଳୁ ବି ଭାଜିବାକୁ ଅଛି ଆଜି, ବହୁତ ଅଛି। ଦେଖନ୍ତୁ, ଭାଜି ଦିଏ ଜଲ୍ଦି ଜଲ୍ଦି। ସଜନା ଶାଗ ହେଇଗଲା, ଦେଖନ୍ତୁ, ବାହାର କରିଦିଏ, ଏଇଟା ଭାଜିବି। ଏବେ ଖାଉଛି ଭାତ ଆଉ ଛୁଇଁ ଭଜା, ଶାଗ ଭଜା ଆଉ କ'ଣ ସେଇଟା କଖାରୁ ଭଜା, ଦେଖନ୍ତୁ। ହାଇ ଗାଇସ୍, ଗୁଡ୍ ଇଭିନିଂ। ଆଉ ଏବେ ତ ହେଲାଣି ଟାଇମ୍ 6ଟା ହେଲାଣି। ସନ୍ଧ୍ୟା ଫନ୍ଧ୍ୟା ସବୁ ଦିଆ ସରିଲାଣି। ଗୁଡ଼ିଆ ବି ଉଠିକିନା ଖାଇକିନା କିନ୍ତୁ ଉତ୍ପାତ ହେଉଛି, ଦେଖିବେ। ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। ଚୁପ୍ ହଉଛି, ଦେଖନ୍ତୁ ସେଠି କେମିତି ହଉଛି। କ'ଣ ନଙ୍ଗୁ, ସବୁବେଳେ ନଙ୍ଗୁ ହେଇକି ରହିବ। ପ୍ୟାଣ୍ଟ ପିନ୍ଧିଲେ ଖାଲି ଚିଲଉଥିଲା, ଆ ଆ ଆ। ତା ଆଖିରେ କେମିତି ଛଳ ଛଳ ପାଣି, ନାଇଁ ନାଇଁ ହଉଥିଲା। ଚୁପ୍ କର, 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 କର। କେଡ଼େ ଜୋର ସେରେ ମୁଣ୍ଡ ପିଟୁଛି। କଣ ହଉଛି ବାପା? ନିଅ ନିଅ, ହଉ ନିଅ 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 ନିଅ। ହଲୋ, ନିଅ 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 ନିଅ। ଏଇ ରେ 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 ରେ। କଣ ହଉଛି? ତା ମୁହଁକୁ ଦେଖନ୍ତୁ କେମିତି ମୁହଁ କରି କରି କାନ୍ଦୁଛି। କଣ କଣ? ମାଛ ମାଛ। ବେଲୁନ ଦିଅ, ବେଲୁନ ଦିଅ। ନାଇଁ।
ବୁଲି ଯାଇନାହିଁ ବାବା, ବୁଲି ଯାଇନି।
ସେଇଟା ହଁ, ସେଇଟା ହଁ, ବୁଲି ଯିବ। ହଁ, ଭାରି ବୁଲା ବାଲା ହେଇଯାଇଛି।
ବୁଲି ଯାଇନାହିଁ, ମୁଁ ଯାଉଛି ଯା।
ଏଇ ନାଇଁ ଯିବା। କଣ ହେଲା, କଣ ହେଲା, କଣ ହେଲା, କୁଆଡେ ଗଲା?
ମୁଁ ରୋଷେଇ ନା।
ଏଇଠି ମ୍ୟାଡ଼ାମ ବୁଲିବାକୁ ଯିବ ବୋଲି ସାଙ୍ଗେ ସାଙ୍ଗେ ଦୌଡ଼ିକିନା ପଳେଇ ଆଇଲା। ହଁ।
ବୁଲିବାକୁ ଯାଏ।
ବାପା, ଚା କାଇଁ? ଚା କାଇଁ? ଚା ବାବା, ଦାଦା ଚା ପିଇଛନ୍ତି? ଚା କାଇଁ? ଚା କାଇଁ? ଚା କାଇଁ? ଚା କାଇଁ? ଚା କାହିଁ? କୁଆଡେ ଗଲା ଚା?
ଚା କାଇଁ?
ନାଇଁ ନାଇଁ, ଚା କୁଆଡେ ଗଲା? ଦାଦି ପିଇଦେଲେ? ଦାଦି ପିଇଦେଲେ? ନା ନା ନା, ଦାଦି ପିଇଦେଲେ ଚା?
ମମି ଏଇଟା ଭାଜିବେ କଖାରୁ ମଞ୍ଜି, ସେଇଟା କଣ ଲୁଣ ପକେଇ ଭାଜିବେ ଅବିକା। ବାପା, ମତେ ଟିକେ ଚା ଦେଲ। ବାବା, ଚା ଟିକେ ଆଣ, ଚା ଟିକେ ଆଣ, ଚା ଚା। ଏଇଟା ତ ଚା ନୁହେଁ, ଚା ଚା।
ଉଠି ଯା, ଫୁଟିବ।
କହିଦେ ତା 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 ତା।
ତା ତା।
ଆଥରେ ଏଇ ଗୋଟେ ତା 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 ତା।
ଏ।
ହଉ ହଉ ଏଇ।
ଦେଖିଲ କଣ କଷ୍ଟ ମୁଣ୍ଡ ବଢାଉଛି। ଏ ବୁବାଲି ମା, ଇଏ କଣ? ଆରେ ମୁଣ୍ଡ ଇଏ ହେଇଯିବା, ଦେଖିଲ ଭେଣ୍ଡି ପଡିଯିବା। ଗୁଗୁଲିଆ, ଆ ବୁଲିବାକୁ ଯା।
ଏଇ ଫୋନ ଆସିଲା, ନେଇ ଆସିଲ, ଫୋନ ଆସିଲା, ନେଇ ଆସିଲ। କିନ୍ତୁ ସେଇ କଖାରୁ ମଞ୍ଜି ଭଜା ହେଇଯାଇଛି, ମମି ବି ଖାଇବେ, ମୁଁ ବି ଦିଟା ଖାଇବି। ଗୁଡ଼ିଆ ବି ବସିଛି ଖାଇବା। ଗୁଡ଼ିଆ ତାର ଚିପ୍ସ ଧରି ନେଇଛି ନା କଣ? ହଁ, ଚିପ୍ସ ଧରି ନେଇଛି ସେ, ସେଇଟା ବି ଖାଇବ।
ନାଇଁ, ଏଇଟା ଖାଇଦିଅ, ଖାଇଦିଅ, ସେଇଟା ଦେବି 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 ଦେବି।
ଗୋଟେ ଧରାଇ ଦିଅନ୍ତୁ, ତତଲା ହେଇଛି।
ତାତି ଯିବା।
ଧର ଧରନ୍ତୁ, ସେ କେମିତି ହବ। ଛାଡ଼ିଦବ।
ମୁତି
ମୁତି ଦେଲା। ନାଇଁ, କୋଉଠି ମୁତିଲ? କୋଉଠି ସି କରିଦେଲ? ସେଇଠି ସି କଲ? ଦୁଷ୍ଟ। ଗୁଡ଼ିଆ କଣ କରୁଛି? ତା ତା ସାଇକେଲ ଚଲଉଛି, କହୁଛି ପୁଣି ତା ତା। କୁଆଡେ ଯାଉଛ? ହୁଁ? ତା ତା।
सीधा ना, सीधा ना, दादी को ना।
ଏଇ ଦେଖ।
ସାଇକେଲ ଚଲା, ଉପର ଚଢେଇ ଦିଅ। ହେ ଚଲା, ସାଇକେଲ ଚଢିଗଲା।
ବାଲେ ବାଲେ।
ହେ ଗାଇଜ୍, ଫାଇନାଲି ମୁଁ ଆଜ୍ଞା ପଳେଇ ଯାଇଛି ଦୋକାନରୁ। ଆପଣ ମତେ ତ ସକାଳୁ ଦେଖିନଥିବେ, କାହିଁକିନା ଆଜି ମୁଁ ସକାଳୁ ପୁରା ଗାୟବ ଥିଲି। କାହିଁକିନା ବଜାର ଦୋକାନ ଗଲେ ହଁ ଖରାବେଳେ ଆସେ, ଖାଇବାକୁ ଆସେ, ଭିଡ଼ିଓ ଟିକେ ବନାଏ। ଆଉ ଏପଟେ ଗଲା ବେଳକୁ ଆଉ ହୁଁ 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 ଏକାଥରେ ଦୋକାନ ବନ୍ଦ କରିକି ଆଇଲି। 7:30 ଆଇଲି। ଆଇଲା ବେଳକୁ ଦେଖିଲା ବେଳକୁ ଗୁଗୁ ଶୋଇପଡ଼ିଥିଲା, ସେଥିପାଇଁ ମୁଁ ଭିଡ଼ିଓ କିଛି ବନେଇ ନଥିଲି। ଆଜ୍ଞା ଗୁଗୁ ଉଠିଲା, ଟାଇମ୍ ଦେଖନ୍ତୁ, 9:10 ହେଲାଣି, 9:10 ହେଲାଣି। ଆଜ୍ଞା ଫାଇନାଲି ଗୁଗୁ ଉଠିଲା। ମୁଁ କହିଲି ଭିଡ଼ିଓ ଟିକେ ମୁଁ ଦେଖେଇ ଦିଏ, ମୋ ମୁହଁଟା ଟିକେ ଦେଖେଇ ଦିଏ, ମୁଁ ସକାଳୁ ନଥିଲି। ଆଉ ଦୋକାନରେ ତ ଦିନ ସାରା ବସି ବସି ଅଣ୍ଟା ଫଣ୍ଟା ପୁରା ଦରଜ ହେଇଯାଇଛି, ଶୋଇବି ନାହିଁ। ଏଇଟା ଖରାବେଳେ ଆସେ, ଶୋଇପଡ଼େ, ଟିକେ ରେଷ୍ଟ ହେଇଯାଏ, ଭଲ ଲାଗେ। ମୋର ଖରାବେଳେ ଶୋଇବା ଅଭ୍ୟାସ। ଆଉ ସେପଟେ ଗଲେ ପୁରା ବସିଥାଅ ବସିଥାଅ ବସିଥାଅ, ମାନେ ଶୋଇବା ପାଇଁ ଅଛି, ଘରର ଅଛି, କିନ୍ତୁ ମେନ୍ ହେଲା ଶୋଇ ହୁଏନି, କି ଲୋକ ପଳେଇ ଆସିବେ, ନିଦ ହେଇଯାଇଥିବ ଗଲା, ସେଥିପାଇଁ ମୁଁ ଶୁଏନି। ଆଉ ଏଠି ଗୁଗୁ ପଳେଇ ଯାଇଛି। ଆଉ ଦେଖିଲେ ତ ଗୁଗୁ ଆଜି କେମିତି ଦିନ ସାରା ଦୁଷ୍ଟ ହଉଥିଲା, ଦୁଷ୍ଟ ହଉଥିଲା, ଗେଲା ପଳେଇ ଯାଇଛି। ଆଉ ଭାଇର ତ ଦେଖିଲେ ଆଜି କେମିତି ଅପରେସନ ହେଇଛି ଗାଲ। ତା ଗାଲରେ ଆଗରୁ ଯଦି ନୋଟିସ୍ କରିଥିବେ, ଏଇଠି ଗୋଟେ ଫୁଲିକି ଥିଲା ମାଂସ, କଣ ଟ୍ୟୁମର ଭଳିଆ ଫୁଲିକି ଥିଲା। ସେ ଗୋଟେ ତାର ଆଜି କଟା ହେଇକି ସିଲେଇ ହେଇଛି, ଅପରେସନ ହେଇଯାଇଛି। ଗୋଟେ ଗାଲଟା ଅଡ ଦେଖାଯାଉଥିଲା। ମୁଁ କହିଲି କେବେଠୁ କରିବ କରିବ ବୋଲି, ଆଜି ଫାଇନାଲ ତାର ଅପରେସନ ହେଇଯାଇଛି, ସକ୍ସେସଫୁଲ ଅପରେସନ। ବାଇ କହିଦିଅ, ବାଇ କହିଦିଅ, ବୁଚୁ ବୁଚୁ କହିଦିଅ ସମସ୍ତଙ୍କୁ, ବୁଚୁ ବୁଚୁ। ଆଉ ଆମ ବାର୍ଥଡେ ବ୍ଲଗ କେମିତି ଲାଗିଲା ଭାଇଙ୍କର କହିବେ। ଦେଖିଲେ ତ କେମିତି ଭାଉଜ କେମିତି ପୁରା ଭୂତ କରିଦେଇଥିଲେ, ସ୍ନୋଫଲ ବର୍ଷା। ଆଉ ଏଇଠି ତ ଗୁଗୁ ମମି ବସିଛନ୍ତି ରୋଷେଇ କରିକି, ଆଉ ମମି ଆଉ ବାବା ଯାଇଛନ୍ତି ସେପଟେ ଭାଇକୁ ଟିକେ ଦେଖିବାକୁ ସେପଟ ଘରକୁ, ତା ଦେହ କେମିତି ଭଲ ଅଛି କି ନାହିଁ ଦେଖିବାକୁ ଯାଇଛନ୍ତି। ମାନେ କଣ କରିବାକୁ ଯାଇଛନ୍ତି? ତଦାରଖ କରିବାକୁ ଯାଇଛନ୍ତି। ଏଇ ହଉଛି କଥା। ଆଉ ମୁଁ ଭାବୁଥିଲି ଯେହେତୁ ସେପଟେ ବସି ବସି ମୁଁ ଆଜି ବଜାର ଆଡ଼େ ଯାଇନି, ମତେ ଭଲ ଲାଗୁନି, ଗାଡ଼ି ଫାଡ଼ି ଟିକେ ଚଲେଇନି, ବେଶୀ ସମୟ ଚଲେଇ ନାହିଁ, ମତେ ଟିକେ ବଜାର ଯିବା ଇଚ୍ଛା ହଉଥିଲା, କିନ୍ତୁ ଆଜି ଟିକେ ଟାୟାର୍ଡ ହେଇଯାଇଛି ବୋଲିକି ସେଥିପାଇଁ ଆଉ ଇଚ୍ଛା ହଉନି ଯିବାକୁ। ସେଥିପାଇଁ ଘରେ ଏକା ପେଟେଇକି ମାନେ ଏପଟ ସେପଟ ଖାଲି ହଉଛି, କଣ କରିବି ଭାଇପାରୁନି। ସେଥିପାଇଁ ଜଲ୍ଦି ଜଲ୍ଦି ଖାଇକି ଶୋଇପଡ଼ିବି। ଆପଣଙ୍କୁ ଖାଇଲା ବେଳେ ବ୍ଲଗ କରିକି ଦେଖେଇବି କଣ ଖାଉଛି ମୁଁ। ଆଜ୍ଞା ରହୁଛି।
बहुत तेज हो रहा है, बहुत तेज हो रहा।
ମୋର ଆଜ୍ଞା ନୂଆ ଫୋନ ଆସିଯାଇଛି ବାବାଙ୍କ ପାଇଁ। ବାବାଙ୍କ ଫୋନ ଖରାପ ହେଇଥିଲା ପୁରା, ଦେଖନ୍ତୁ ପୁରା ନୂଆ ଫୋନ ଆଇଛି, ଯୋଉ ସେ ତ କିପ୍ୟାଡ ଧରନ୍ତି, ନୂଆ ଫୋନ ଆଇଛି। ଆଉ ସେମ୍ ଫୋନ ତାଙ୍କର ଥିଲା ଏମିତିଆ, ଏଇଟା ଖରାପ କରିଦେଇ, ଏଇଟା କିଏ ଖରାପ କରିଛି? ମମି ଫୋପାଡ଼ି ଖରାପ କରିଦେଇଛି। ମମି ଫୋପାଡ଼ି ଦେଲା, ରାଗିକି ଫୋପାଡ଼ି ଦେଲା ଫୋନ ଗୁଣ୍ଡ। ଦେଖନ୍ତୁ ତା ଡିସପ୍ଲେ ଯାଇଛି କେମିତି। ଏଇଟା ଗୁଗୁର ହେଇଯିବ ଫୋନଟା, ସେ ବାବା ଫୋନଟା ବେଶୀ ଭଲ ପାଏ। ଆଉ ଏଇଟା ହଉଛି ଗୁଗୁ ପାଇଁ ନୂଆ ଫୋନ। ଗୁଗୁ, ତମ ନୂଆ ଫୋନ ନିଅ। ସେ ଭାଇକୁ ଦେଖି ଡରୁଛି। ଭାଇ ଗାଲରେ ଯୋଉ ଅପରେସନଟା ହେଇଛି ହେଲା, ଭାଇକୁ ଦେଖିକି ଡରୁଛି ବା କହୁଛି ତା ଗାଲରେ, ମାନେ ସେ ମନେ ମନେ ଭାବୁଛି ଗାଲରେ ବୋଧେ କଣ କାମୁଡି ଦେଇଛି ବୋଧେ, ହେଇଯାଇଛି। ଭାଇକୁ ଦେଖିକି ଡରୁଛି। ଦେଖନ୍ତୁ, ଭାଇକୁ ଦେଖିକି ଡରୁଛି। ଗୁଗୁ ପାଇଁ ଆମର ନୂଆ ଫୋନ ଅନବକ୍ସିଂ ହଉଛି। ଆରେ କିପ୍ୟାଡ, ଆଜିକା ଯୁଗରେ କିପ୍ୟାଡ ର କିଛି ଭ୍ୟାଲୁ ନାହିଁ, କିନ୍ତୁ ଆଗକୁ ଜାଣିଥିବେ କିପ୍ୟାଡ ର କେତେ ଭ୍ୟାଲୁ ଥିଲା।
ଛୋଟ ଡିସପ୍ଲେ ଅଛି।
ଏଇଟା ଛୋଟିଆଟା, ଏଇଟା ବଡଟା।
ତାଙ୍କୁ ଦେଖାଯିବନି।
ଦେଖନ୍ତୁ, ପୁରା ଡିଟୋ ସେଇ ଫୋନ କିଣିକି ଆଣିଛି। ଏଇଟା ଛୋଟଟା।
ଏ ତାଙ୍କୁ
ଏଇଟା ଆଗରୁ ବଡଟା ଥିଲା, ଏଇଟା ଛୋଟିଆଟା ନେଇଯାଇଛି, ଚୁଇଆ ଏଇଟା।
ସ୍କ୍ରିନ୍ ବାଲା ଆଣିଲନି।
ଆମେ ସେଇଆ ଥିଲା ସେଇ ଗୋଟେ।
କିପ୍ୟାଡ।
ସେ ନାଇଁ କହିବେ।
ନ୍ୟୁ ଫୋନ ଦେଖିଦେଲେ, ଅନବକ୍ସିଂ ହେଇଗଲା। ଆଉ କଣ ଅଛି? ଚାର୍ଜର ଅଛି।
ଏକରେ ଏଥର
ଆ ଦେହରେ ବି ଆଉ ଇୟରଫୋନ ଦଉନି ନା, କେବଳ ଚାର୍ଜର ଗୋଟେ ଦେଇଦେଇଛି। ଆଉ ସେ ଚାର୍ଜର ବି କିଛି ଭ୍ୟାଲୁ ନାହିଁ, ଖରାପ ହେଇଯିବ ସାଙ୍ଗେ ସାଙ୍ଗେ। ହଉ।
ଏଥିରେ ଏମିତି।
ଯାହା ହଉ, ଆମେ ଫାଇନାଲି ଆମ ନୂଆ ଫୋନ୍ ଆସିଯାଇଛି। ଆମର ଏଇକା ଡିନର ପଳେଇ ଯାଇଛି ଫାଇନାଲି। ରୁଟି, ଏଇଟା କ'ଣ? କୁନ୍ଦୁରି ଭଜା। ଆଉ ଏଇଟା ହଉଛି କଖାରୁ ଭଜା। ଆଉ ଏଇଟା ଚିକୁଙ୍କ ଘରୁ ଆଇଛି କାକେରା, ଅଟା କାକେରା। ଆଉ ଏଇଟା ଦିନକର ଛୁଇଁ ଭଜା। ଆଉ ଇଏ ମୁଁ ଖାଇନଥିଲି ନା। ଆଉ ଗୁଗୁ ମାମିର ତାର ସେଇଆ ସେମ୍, ସେ ଟିକେ କମ୍ ଆଇଟମ୍ ଖାଉଛି। ଆଉ ନଙ୍ଗୁକୁ ଏଇଠି ଦୁଷ୍ଟ ହଉଛି। ଏଇ ନଙ୍ଗୁ, ବାଏ ବାଏ କହିଦିଅ, ବାଏ ବାଏ, ଟାଟା। ତମ ଫୋନ୍ କୁଆଡ଼େ ଗଲା? ତମ ଫୋନ୍ ତମର କୁଆଡ଼େ ଗଲା? ବେଲୁନ ନେଇ ଆସ ତ। ଦେଖିଲେ ତ ଆମର ଡିନର ସରିଯାଇଛି। ଡିନରଟା ଆପଣଙ୍କୁ ଦେଖେଇଥିଲି, ସରିଗଲା ବୋଲି କେତେବେଳେ ଦେଖେଇଲି? ସବୁବେଳେ ଭୁଲ ଭାଲ କହିଦଉଛି। ଡିନର ସରିଯାଇଛି। ଆଉ ଆଜ୍ଞା ତ ଟାଇମ୍ ହେଲାଣି 11:10, 11:10, 11:10 ହେଲାଣି। ଗୁଗୁ ମମି ବାବା ପାଖରେ ଅଛି, ଖେଳୁଛି। ତାକୁ ନେଇ ଆସିବା, ଏଥର ଶୋଇବା। ଟାଇମ୍ ବହୁତ ହେଇଗଲାଣି, ଖରାବେଳେ ସାରା ମୁଁ ଶୋଇନାହିଁ ନା। ଆଉ ଦେଖିଲେ ତ ନୂଆ ଫୋନ୍ ଆସିଲା, ତାପରେ ଭାଇର ଆଜି ଅପରେସନ୍ ହେଲା। ଆମ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣେଇବେ। ଆଉ ନେକ୍ସଟ ବ୍ଲଗ୍ରେ ଗୋଟେ ବଡ଼ ଆନାଉନ୍ସମେଣ୍ଟ ଶୁଣିବେ। ଗୁଗୁ କ'ଣ, ଗୁଗୁକୁ ବିକ୍ରି କରିଦେବା କ'ଣ ଭାବିଛୁ। 5 କୋଟି ଟଙ୍କାରେ ଡିଲ୍ ଫାଇନାଲ୍ ହେଇଛି, ତା ମମି ଫାଇନାଲ୍ କରିଛି ବିକିବା। ସେଇଟା ନେକ୍ସଟ ବ୍ଲଗ୍ରେ ଜାଣିବେ କ'ଣ ହେଇଛି, ତାକୁ କ'ଣ ବିକ୍ରି କ'ଣ କ'ଣ ତାର ଡିଲ୍ ଫାଇନାଲ୍ ହେଇଯାଇଛି। ମୁଁ କହିଲି ଏତେ ପଇସା ଯଦି ମିଳୁଛି ବିକିଦେବା। ଆଉ ଭିଡ଼ିଓ ଆପଣ କେମିତି ଲାଗିଲା ଆମ
ଆପଣମାନେ କୋଉମାନେ ନେବେ ତ କହିପାରିବେ, କମେଣ୍ଟରେ ଜଣେଇ ପାରିବେ।
କମେଣ୍ଟରେ ଜଣେଇପାରିବେ କିଏ ବିକ୍ରି ନେବେ ଯଦି। ଆଉ ଆମ ଭିଡ଼ିଓ ଆପଣ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣେଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହୁଛୁ, ବାଏ।